ଆସନ୍ତୁ ଆମେ ବନେଇବା ଲାଉ ରାଇ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉକୁ ଏଠି ନେଇଛି। ସେଥିରୁ ଏବେ ଆମେ ଚୋପା ଛଡ଼େଇ ତାକୁ କାଟି ନେବା ଛୋଟ ଛୋଟ କରି। ତାପରେ ଦେଖନ୍ତୁ, ମୁଁ 2ଟା ଆଳୁକୁ ନେଇଛି, ସେଥିରୁ ବି ଚୋପା ଛଡ଼େଇ ନେଇଛି। ତାକୁ ବି ଏଇଭଳି ଭାବରେ ଆମେ ତାକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଆଳୁକୁ ବି ମୁଁ ଏଠି ସବୁ କାଟି ନେଇଛି। ଏବେ ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ନେଇଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ରାଗ କିନ୍ତୁ ଆପଣଙ୍କ ହିସାବରେ ନେଇପାରିବେ, ଆଉ ଲାଉ ଆପଣ ଯେତିକି ନେଇଥିବେ ସେଇ ହିସାବରେ ମସଲା ବି ମଧ୍ୟ ନେବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ 5ରୁ 10 ମିନିଟ୍ ପାଇଁ ତାକୁ ଟିକେ ଭିଜିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଟିକେ ଭିଜି ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଗୋଟେ ମିକ୍ସିଂ ଜାର୍ରେ ନେଇ ନେଇଛି। ଏବେ ମୁଁ ସେଥିରେ 10-12 କୋଲା ରସୁଣ ଆଉ ଫାଳେ ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ସେଥିରେ କଡ଼େଇକୁ ବସେଇ ନେଇଛି। କଡ଼େଇ ବସେଇ ସାରିଲା ପରେ ଏବେ ଆମେ ସେଥିରେ ସୋରିଷ ତେଲକୁ ଦେବା। ଏଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ଆମେ ସେଥିରେ 1 ଚାମଚ ପଞ୍ଚ ଫୁଟଣ ପକାଇବା। ତାପରେ 2ଟି ଶୁଖିଲା ଲଙ୍କା ଏଠି ମୁଁ ପକାଇଛି। ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ଏବେ ଆମେ ସେଥିରେ ଲାଉ ଆଉ ଆଳୁକୁ ଯେଉଁ କାଟି ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା ଆଉ 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଲାଉରୁ ଯେହେତୁ ପାଣି ବାହାରିଥାଏ, ସେଥିପାଇଁ ଆପଣ ତାକୁ ଟିକେ ଜଲ୍ଦି କାଢ଼ି ନେବେ ପାଣି ବାହାରିବା ପୂର୍ବରୁ। ଏବେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି ଏକା ସହିତ ତରକାରୀ ପାଇଁ। ଆପଣ ଚାହିଁଲେ ତରକାରୀ ବେଳେ ବି ମଧ୍ୟ ପକାଇ ପାରିବେ। 10 ମିନିଟ୍ ପରେ ଦେଖନ୍ତୁ, ଲାଉ ଆଉ ଆଳୁ ଆମର ଟିକେ ଭାଜି ଯାଇଛି। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। କାଢ଼ି ସାରିଲା ପରେ ଦେଖନ୍ତୁ, ମୁଁ ସେଇ ସେମ୍ କଡ଼େଇ ହିଁ ନେଇଛି। ସେଥିରେ ଏବେ ଆମେ ସୋରିଷ ତେଲକୁ ଦେବା। ତେଲ କିନ୍ତୁ ଆପଣଙ୍କ ହିସାବରେ ନେଇପାରିବେ, କାହିଁକିନା ବହୁତ ଜଣ ତେଲ କମ୍ ଖାଇବାକୁ ପସନ୍ଦ କରିଥାନ୍ତି, ସେଥିପାଇଁ। ତେଲ ଏବେ ଆମର ପୁରା ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ମସଲା ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ କଷି ନେବା। ଆପଣ ସୋରିଷକୁ ବେଶୀ ସମୟ ପାଇଁ କଷିବେନି, ନହେଲେ ତରକାରୀ ପିତା ହେଇଯିବ। ମସଲା ଯେଉଁଠି ଲାଗିଯିବ, ଆପଣ ସେଥିରେ ଅଳ୍ପ ଅଳ୍ପ ମସଲା ପାଣି ଦେଇ କଷି ନେଉଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ, ହାଇରେ ଦେବେନି। ମସଲା ଟିକେ କଷି ହେଇସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେଇଛି ଟିକେ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ ବେଳେ ଶୁଖିଲା ଲଙ୍କା ନେଇଥିଲେ ସେଥିପାଇଁ। ଏବେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମସଲା ଏବେ ଆମର 50 ଟୁ 60% ଭିତରେ କଷି ହେଇସାରିଲାଣି। ଏବେ ମୁଁ ସେଥିରେ 1 ଚାମଚ ଖଡ଼ଗପୁର ମସଲା ପକାଇ ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ମସଲା ଏବେ ଆମର କଷି ହେଇସାରିଲାଣି। ମୁଁ ମସଲାକୁ ଏଠି ବେଶୀ ସମୟ ପାଇଁ କଷୁନି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଲାଉ ଆଉ ଆଳୁକୁ ଦେଇଦେବା ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ସହିତ ଲାଉ ଆଉ ଆଳୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ତାକୁ ବିନା ପାଣିରେ 5ରୁ 10 ମିନିଟ୍ ପାଇଁ ସେମିତି ଟିକେ କଷି ନେବି, ତାପରେ ସେଥିରେ ପାଣି ଆଡ଼୍ କରିବି। ଦେଖନ୍ତୁ, ଲାଉ ଆଉ ଆଳୁ ଆମର ଟିକେ କଷି ହେଇସାରିଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିନେଉଛି। ଲାଉରୁ ଯେହେତୁ ପାଣି ବାହାରିଥାଏ, ସେଇ ହିସାବରେ ଆପଣ ପାଣି ଦେବେ ଆଉ ଲାଉ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ପାଣି ମୁଁ ଏବେ ଦେଇସାରିଛି। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ସେଥିରେ ଆମେ ଘୋଡ଼ଣୀ ଦେଇଦେବା ଲାଉ ଆଉ ଆଳୁ ଆମର ପୁରା ସିଝିବା ପାଇଁ। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ତାକୁ ଟିକେ ଚେକ୍ କରିନେଉଥିବେ। ଲାଉ ଆଉ ଆଳୁ ଆମର ପୁରା ଭଲ ଭାବରେ ସିଝି ସାରିଲାଣି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା, ତାପରେ ଗ୍ୟାସକୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ଲାଉ ରାଇ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.